ଦେଖନ୍ତୁ, ଆମ ବାପା ବନେଇଛନ୍ତି ଗୋଟେ ନ୍ୟୁ ଡିଜାଇନର ପହଁରା। ସକାଳୁ ସକାଳୁ ଆମର ଆଳୁ ଚକଟା ହେଇଛି ଆଉ ଟମାଟୋ କ'ଣ ହେଇଛି। ଆମ ସାନ ତାକୁ କିଛି ଖାଇବେନି, ତାଙ୍କର ଶୁଖୁଆ। ଆଜି ମଙ୍ଗଳବାର, ମଙ୍ଗଳବାର ସାନ ଶୁଖୁଆ। ଆମର କାଳନ୍ଦୀ ଚରଣ ବେହେରା ଏଠି ମୁହଁ ବି ଦେଖାଯାଉନାହିଁ, ଏଠି ସଫା ସଫି କରୁଛନ୍ତି ସକାଳୁ ସକାଳୁ। ମୋ ସାନ ଏଠି ସାନ ଗହମ ଶୁଖାଉଛନ୍ତି। ଗହମ ଶୁଖା ହେଇକି ଭଙ୍ଗା ଯିବ, ଆମର ଅଟା ହବ ନା କ'ଣ ସାନ? ଗହମ ଶୁଖେଇଲା ପରେ ଆଉ ସାନ ଏଇଭଳିଆ ପୋକ ହେଇଛନ୍ତି ଲୋ। ହଁ, ଜଣା ପଡ଼ୁନାହାନ୍ତି, ମୋବାଇଲରେ ଦେଖାଉନା। ଏଠି ମୋ ସାନର ଯିବନି ଟମାଟୋ ନା, ମୋ ସାନ ଆଳୁ ଖାଇବେନି, ଆଉ କିଛି ଖାଇନି, ଶୁଖୁଆ ପୋଡ଼ା ଛଡ଼ା ନା କ'ଣ ସାନ?
କିଛି ନାହିଁ।
ବାର ତୀର୍ଥ ସାନର କିଛି ନାହିଁ।
ଖାଲି ଗୁରୁବାର ପୁରା।
ଶୁଖୁଆ ପୋଡ଼ା ଖାଲି ଖାଉଛନ୍ତି। ମୋ ସାନର ଖାଲି ଏଇଟା, ଖାଲି ଶୁଖୁଆ ହେନେ ମୋ ସାନର, ସାନ କହିବ ଚାରିଟା ଶୁଖୁଆ ଦରକାର ନା। ମୋତେ ବି ଶୁଖୁଆ ଭଲ ଲାଗେ, ଶୁଖୁଆ ହେନେ ସମସ୍ତେ ଖାଇଥାଏ ନା ସାନ? ମୋ ସାନର ଖାଲି ଶୁଖୁଆ ଦରକାର ଆଜି ସକାଳୁ ସକାଳୁ। ହଁ, ଖାଇଦେବା କଥା ଶୁଖୁଆ, ପଖାଳ, କଞ୍ଚା ଲଙ୍କା। ତ ସାଙ୍ଗମାନେ ଦେଖନ୍ତୁ, ଆମର କାଳନ୍ଦୀ ଚରଣ ବେହେରା ଏଠି ମୁହଁ ବି ଦେଖାଯାଉନାହିଁ, ଏଠି ସଫା ସଫି କରୁଛନ୍ତି। ଏଇଟା ହେଲା ତାଙ୍କର ଡ୍ୟୁଟି ଆମ ଘରକୁ ଆସିଲା ପରେ। ଦେଖନ୍ତୁ ଆପଣମାନେ କେମିତି ସବୁ କଢ଼ାକଢ଼ି କରି ସଫାସଫି କରୁଛନ୍ତି। ମୋ ଭିଡ଼ିଓ କ୍ୟାମେରାରେ ଆସୁନି ତ ଆଉ ଏବେ ଆସିଲା, ଏପଟରୁ ଆସୁନି, ଚିହ୍ନି ପାରୁଥିବେନି ଆପଣମାନେ, ଏବେ ବି ଚିହ୍ନି ପାରୁଥିବେ। ଇଏ ତାଙ୍କର ସଫାସଫି ପୁରା ଘରଟାକୁ ଦିଦି ପରେ ହେଲାଣି। ମୁଁ ଜାଣିନାହିଁ କାହିଁ କରୁଛନ୍ତି, ମୋତେ ଲାଗୁଛି କେଉଁ ଝିଅ ଫିଅ ଆସିବେ ବୋଧେ। ମାନେ ଦିଦି ପରିବାର ସଫା କରିବାର କାମ କ'ଣ କ'ଣ ଏମିତି ମନକୁ ଆସିଲା ମୁଁ ବି ଜାଣିପାରୁନାହିଁ। ହେଁ, ମୁଣ୍ଡ ବିନ୍ଧିଲା, ମୁଣ୍ଡ ବିନ୍ଧିଲା ହେଲେ ସଫା କଲେ ଆସିକି। ଏଇ ମୋ ଝିଅର ଦେ ପାଇବ କି କ'ଣ ଦେଖିବନି, ଝିଅର ଯେଉଁ କାନ ଫୁଲ ପୁରା କୋଉଠି ଫୋପାଡ଼ି ଦେଲ?
କାଗଜ।
ହଁ, ସବୁ ସଫାସଫି କ'ଣ ପାଇଁ ଚାଲିଛି ସେଇଟା ବି କାରଣ ଜାଣିନାହିଁ ମୁଁ। ଏତେ ସଫାସଫି କ'ଣ ପାଇଁ? କାଳେ ସାଙ୍ଗମାନେ, ଆଜି ହେଉଛି ମଙ୍ଗଳବାର। ମଙ୍ଗଳବାରରେ ଭାଇ ଆଣିଥିଲେ ଆଜି ମାଛ, ଚିଙ୍ଗୁଡ଼ି ମାଛ, ଏଠି କରାଣ୍ଡି ଆଉ କଣ୍ଟିଆ ମାଛ। ତ ଆମେ ଆଜି ମଙ୍ଗଳବାର ଖାଇବୁନି ଆଇଁଷ, ଆମର କେବଳ ଆଳୁ ଝୋଳ ହିଁ ହେବ। ଏଠି ମାଛ ଯିଏ ଆଇଁଷ ଖାଇବା ଲୋକଙ୍କର ହେବ। ଆମେ ତ 3-4 ଜଣ ଆଇଁଷ ଖାଇବୁନି। ଆମ ସାନ ଦିଅର କାଳିଆ ଆଉ ଆମ ଡଲି ଏମିତି ଖାଇବୁନି, ଆମ ମାତୁନୁ ମୁଁ ଖାଇବିନି। ତ ଏଠି ବାପାଙ୍କର ଦେହ ଟିକେ ଖରାପ ଅଛି, ସେ ଖାଇବେନି, ତେଲ ମସଲା ଖାଉନାହାନ୍ତି। ତାଙ୍କ ସବୁ ପାଇଁ ଡାଲମା ହେଉଛି, ବାସ୍ ଅଳ୍ପ ତେଲ ପଡ଼ିକି ହେଉଛି, ଆଉ ଲଙ୍କା ବି ପଡ଼ୁନି। କିନ୍ତୁ ବାପା ସବୁବେଳେ ମନା କରୁଥିଲେ ମାଛ, ନା ନା ମାଛ ତେଲ ପଡ଼ିବ, ମୁଁ ତ ଖାଇବିନି ମାଛ। ତ ମୁଁ ଆଜି କହିଲି ନାଇଁ, ମାଛଟାକୁ ପୋଡ଼ିକି କେବଳ ପିଆଜ ପକେଇକି ଛେଚିଦେବା, ଦେଖିବା କ'ଣ ହେଉଛି, ତେଲ ଜମାରୁ ପକେଇବାନି। ବାପାଙ୍କର ଏତେ ମାଛ ରହିଛି, ଏଟା କେବଳ ପୋଡ଼ା ହେଇକି ଛେଚାଯିବ। ତ ଚାଲନ୍ତୁ, ରନ୍ଧା ତ ମୋର ଅଧା ଅଧି ହେଇଛି, ରାନ୍ଧିଦେବା ଜଲ୍ଦି ଜଲ୍ଦି। ହେଉଛି ବିଲେଇ ଆସିଲାଣି ମୋ କୁକୁଡ଼ାକୁ ଭାରି ଲୋଭ ୟାର, ଦେଖନ୍ତୁ ଅତି ଅଧିକା ବିଲେଇ। ଓହୋ, ଭାରି ମନ ଖାଇତେ। ମୋ କାଳିର ସାଙ୍ଗ ଚାଲି ଆସିଛି, ଏ ତ ଦେଖନ୍ତୁ, ସେ ଭାରି ଖୁସି ଆଜି ତା ସାଙ୍ଗ ରାତି ନ ପାଉଣୁ। ମୁଁ କହିନି ଯାଅ ଜଲ୍ଦି ତା ସାଙ୍ଗ ଗୋଟେ ନେଇକି ଆସ। ସେ ତାକୁ ଛାଡ଼ିକି ଯାଉନି, ସିଏ ବନ୍ଧା ହେଇଛି, ସିଏ କିନ୍ତୁ ତାକୁ ଛାଡ଼ିକି ଯାଉନି ସାଙ୍ଗ। ସଫା କଲେ ମୁଣ୍ଡ ବିନ୍ଧା କମିଗଲା। କାଳିଆକୁ ଶାସ୍ତି ଦିଆ ହେଇଥିଲା, ସିଏ ଘର ପୋଛୁଥିଲେ କ'ଣ ପାଇଁ ନା ଘରଟାକୁ ସିଏ ହିଁ କରିଥିଲେ। ହଁ, ସରିଲା, ସିଏ ହିଁ ଘରଟାକୁ ଖରାପ କରିଥିଲେ, ସିଏ ପୋଛିଲେ। ଡେଲି ଗୋଟେ ଆସୁଛନ୍ତି, ଖାଇ ଦେଉଛନ୍ତି, ତାଙ୍କୁ ପଳେଇ ଯାଉଛନ୍ତି ଏଠି ତାଙ୍କ ଜାଗା ଉପରକୁ। ଘର ଦ୍ୱାର ସଫା କରିକି ଆମେ କ'ଣ ଡେଲି ସଫା କରିମୁ? ସେଥିପାଇଁ ତାଙ୍କୁ ଶାସ୍ତି ଦିଆଗଲା। ଆସିକି ଆଜି ଘରଟାକୁ ସଫା କଲେ। ଇଏ ହେଲେ 1:30 ଟାଇମ୍ ହେଲାଣି। 1:30 ଟାଇମ୍ରେ ମୋ ସାନ ଦେଉଛନ୍ତି ଗାଈକି ତୋରାଣୀ, ଗାଈକି ଦେଉଛନ୍ତି ତୋରାଣୀ। ଆମ ବାଛୁରୀ ଖାଇଲା ଠିକ ନାହିଁ। ଓହୋ ଇଲୋ।
ଇଏ ଗୋଟେ ଆମର ଛୁଆ ବାଛୁରୀ ଦେଇଛି, ଏବେ ଗାଈ ଏବେ ଛୁଆ ଦେଇଛି, ଆହୁରି ଗୋଟେ ହଇ ତାର ବୁଲୁଛି ତା ମନ ଇଚ୍ଛା। ଇଏ ହେଲା ପୁଅଟେ, ସେ ହେଇଲ ଡିଆଁ ମୋର ଚାରିଆଡ଼େ ମୋତେ ମାରିଦେବେ କେତେବେଳେ ଗାଈ ଗୋରୁ। ହାଇ, ଏଟା କାହା ଗାଈ ହାନୁ? ପଳେଇ ଚାଲ। ପିଉ ନାହିଁ ଏସା, ଏସା ପିଉନି, ପିଇ ଦେଇଛି ବୋଧେ, ପିଇ ସାରିଲାଣି। ବାପା, ଏ ପହଁରା ଆଇଡ଼ିଆଟା କେଉଁଠି ଶିଖିଲ?
ଦେଖିନି ଜଣଙ୍କର ଯେ।
ବାପା ଏଇ ତ ବନେଇଛନ୍ତି କ'ଣ ଏଠି ଗୋଟେ ବଟଲ ଆଣିକି ଲୁହା ବାଡ଼ିର ତାକୁ ସବୁ ତରଳେଇ ଦେଇକି ଗୋଟେ ପଟ ସାଇଡ଼୍ର, ତାପରେ କଞ୍ଚିଟାକୁ ପୁରେଇ ଦେବେ, ଏଇଟା ପହଁରା ହେଇଗଲା। ଗୋଟେ ନୂଆ ଷ୍ଟାଇଲ୍ର ପହଁରା, ଧରିବା ପାଇଁ ବି ପୁରା ହାତ ବି କାଟିବନି। ଦେଖନ୍ତୁ, ଆମ ବାପା ବନେଇଛନ୍ତି ଗୋଟେ ନ୍ୟୁ ଡିଜାଇନର ପହଁରା। ତ ଏଇଟା ହେଉଛି ବଟଲ। ବଟଲକୁ ତା ଭଲ ଭାବରେ ଲୁହା ବାଡ଼ିରେ ତତେଇ ଏହା ସବୁ ଫୁଟ କରାଗଲା। ପଛପଟ ଫୁଟ କୁବୁ କୁବିଆଟା ଫୁଟ କରାଗଲା, ତାପରେ ସବୁ କଞ୍ଚିଟା ପଶିଲା, ତାପରେ ବାନ୍ଧିଦେଲେ ଏଇଟାକୁ। ହଁ, ଆଉ ଥରେ ମଣ୍ଡା ହେଲା। ଏଇଠି ତତେଇ ଦେଇକି ଆଉ ଥରେ ଲୁହା ବାଡ଼ି ତତା ହେଇକି।
ନୂଆ ବାଡ଼ି ନୁହଁ, ଏଇଟାକୁ ଡାଇରେକ୍ଟ ନିଆଁରେ ଦେଖେଇଦେନେ, ଏଇଟା ତଲି ରହିଲା ନା, ଏଇଟା ମାଣ୍ଡି ଦେନେ ସିଏ ମାନେ ଇଏ ହେଲା।
ଆଉ ଖର କଣ ଦେଖିବା ଗୋଳା ହଉଛି ପହଁରା ଭଳିଆ ପୁରା ନା, ମୋ ଗୁଡ଼ ବାହାର କରୁ।
ଏଇଟା ନା ଧରିବା ପାଇଁ ବଢିଆ ନା।
ଦେଖ।
ଏଇଟା ମେନ୍ ହେଲା ଟାଇଟ୍ କରି
ଖର ପହଁରୁଛି ଖରଉଛି ଦେଖିବା।
ହେଲା ନା, ଆପଣଙ୍କୁ କେମିତି ଲାଗୁଛି?
ମିଠା, ଭାରି ମିଠା। ପହଁରାର ଖରକା ମିଠା, ଭାରି ମିଠା।
ହଇ, ତୁ ହାବାଇ କୋଟ ପିନ୍ଧୁଛୁ କାହିଁକି? ଏଇ ଆଜି କୋଉଠି ଯିବୁ? ମେଡିକାଲ ବାସୁଦେବପୁର। ଆଉ ମତେ ନେବୁ ନା? ଆଉ ତୋ ମାମା, ମୁଁ, କାଳିଆ କକା, ଆଉ କିଏ? ମା କୋଉଠି ବସିବ? ମତେ ଅନଉନୁ। ହାଏ କରିଦେନି ଟିକେ, ହାଏ କରିଦେନି, ହାଏ କରିଦେ ଫ୍ରେଣ୍ଡସ୍।